ଜୟ ଜଗନ୍ନାଥ ଆର୍ ବି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କରିବାକୁ ଯାଉଛି ପିତାଗମାର ପକୁଡ଼ି। କିଛି ପିତାଗମାକୁ ଧୋଇକି ଭଲ ଭାବରେ ମୁଁ ଚୁନ ଚୁନ କରି କାଟି ନେଇଛି, ଦେଖନ୍ତୁ। ତା ସହିତ ବି ମୁଁ ଆଳୁକୁ କିଛି ଚୁନ ଚୁନ କରି କାଟି ନେଇଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଳୁକୁ କାଟି ଦେଇଛି, ଚୁନ ଚୁନ କରି କାଟି ଦେଇଛି। ତାକୁ ଏବେ ଧୋଇକି ପିତାଗମା ଶାଗରେ ଦେଇଦେବା। କିଛି ପିଆଜକୁ ଚୁନ ଚୁନ କରି କାଟିକି ଦେବା। ମୁଁ ଏଠି ଆଳୁ ପିଆଜକୁ ଦେଇଦେଇଛି। ତା ସହିତ କିଛି ଜିରା ଗୁଣ୍ଡ ଦେଇଦେବା, କିଛି ଧନିଆ ପାଉଡ଼ର, କିଛି ଲଙ୍କା ପାଉଡ଼ର, କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତା ଦେହରେ ବେସନ ଦେଇଦେବା, ତା ସହିତ କିଛି ଚାଟ୍ ମସଲା, କିଛି ପାଣି ଦେଇକି ତାକୁ ଭଲ ଭାବରେ ଗୋଳାଇ ନେବା।
ତେଲ ତାତିଗଲାଣି ଦେଖୁଛ।
ବେସନ ସହିତ ପିତାଗମା ଶାଗ ମିକ୍ସ ହେଇଗଲାଣି, ଭଲ ଭାବରେ ଗୋଳେଇ ଦେଇଛି। ଏପଟେ ଦେଖନ୍ତୁ, ମୋର ଚୁଲିରେ କଡ଼କା ବସେଇଛି, ତା ତେଲ ତାତିଗଲାଣି। ଏବେ ପକୁଡ଼ିକୁ ଛୋଟ ଛୋଟ ସାଇଜରେ ଛାଡ଼ିଦେବା, ତେଲରେ ଛାଡ଼ିଦେବା।
ଗୋଟେ ପଡ଼ିଥିଲା ଏଠି।
ତାକୁ ଏପଟ ସେପଟ କରି ନଉଟେଇ ନେବା। ନଉଟେଇ ନେଲେ କ'ଣ ହେବ ନା, ଦୁଇପଟ ଭଲ ଭାବରେ ସିଝିଯିବ ଆଉ ପକୁଡ଼ିଟା ବି କ୍ରଞ୍ଚି ହେବ, ଖାଇବାକୁ ଟେଷ୍ଟି ଲାଗିବ।
ଦିଆ। ପୁରା।
ଏଠି ଦେଖନ୍ତୁ ମୋର ପକୁଡ଼ି, ଏଠି ଦେଖନ୍ତୁ ମୋର ପକୁଡ଼ି ରେଡ଼ି ହେଇଯାଇଛି। ମୁଁ ତାକୁ ଗୋଟେ ଅଲଗା ପାତ୍ରକୁ କାଢ଼ି ଦେଉଛି। ଏବେ ଖାଇକି ଆପଣମାନେ ଟେଷ୍ଟ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଛାଣୁ ଛାଣୁ ଅଧା ଖାଇଗଲେ, ମୁଁ ଫେର କିଛି ଛାଣିଲି। ଭାରି ଟେଷ୍ଟି ହେଇଥିଲା, ବହୁତ ଭଲ ଲାଗୁଥିଲା। ଆପଣମାନେ ବି ଏମିତି ପିତାଗମା ଶାଗରେ ପକୁଡ଼ି ବନେଇ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଦେଖନ୍ତୁ କେତେ ଭଲ ଲାଗୁଛି ଖାଇବା ପାଇଁ, କେତେ ଟେଷ୍ଟ ଲାଗୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।